4 ଦିନ ଟ୍ରିପ୍ରୁ 3 ଦିନ ବହୁତ ଭଲସେ ମୁଁ ଏନ୍ଜୟ କଲି, କିନ୍ତୁ ଲାଷ୍ଟଟା ମୋ ଦେହ ଖରାପ ଥିଲା, ତା ସହିତ ମୁଡ଼ଟା ବି ଟିକେ ଅଫ୍ ଥିଲା। କ'ଣ ପାଇଁ ମାନେ ଆଜି ଆମର ଏଠି ହେଉଛି ଲାଷ୍ଟ ଡେ ଦାର୍ଜିଲିଂରେ, ତ ମୁଁ ଟିକେ ଚୁପଚାପ ଗୁମସୁମ ରହୁଥିଲି, ଭଲ ଲାଗୁନଥିଲା। ଆଉ ଆଜି ହଜବେଣ୍ଡ ହିଁ ବ୍ଲଗ୍ଟା ସୁଟ୍ କରୁଥିଲେ। ଆଉ ସବୁ ପ୍ଲେସ୍ ଗୁଡ଼ାକ, ମେନ୍ ପଏଣ୍ଟ ଗୁଡ଼ାକ ବୁଲି ଯାଇଥିଲୁ। ବଟ୍ ଆଜିର ପ୍ଲାନିଂ ଏମିତି ଥିଲା କି ଯେ ସକାଳୁ ସକାଳୁ ଆମେ ଚେକ୍ ଆଉଟ୍ କରିସାରିକି ବାକି ଯେଉଁ ପ୍ଲେସ୍ ଗୁଡ଼ାକ ଅଛି ବୁଲିବାଲିକି ସିଧା ଆମେ ଷ୍ଟେସନ୍ ପାଇଁ ବାହାରିବୁ। ତ କିଛି ଏମିତି ତିନି ଚାରିଟା ପ୍ଲେସ୍ ଥିଲା ଯେଉଁଟା ଆମେ ବୁଲିନୁ। ତ ସିଧା ଆମେ ଫାଷ୍ଟ ଆସି ପହଞ୍ଚିଗଲୁ ଜାପାନିଜ୍ ପିସ୍ ପଗୋଡ଼ା ଆଉ ଜାପାନିଜ୍ ଟେମ୍ପଲ୍। ଏ ଦୁଇଟା ଯାକ ପ୍ଲେସ୍ ଗୋଟେ ସାଥିରେ ହିଁ ଅଛି। ମାନେ ଯେମିତି ଧଉଳିଗିରି ଶାନ୍ତି ସ୍ତୂପ ଭଳିଆ, ଏଇଟା ବି ସେମିତି ବୁଦ୍ଧଦେବଙ୍କର ଚାରିଟା ମାନେ ସୁନାର ମୂର୍ତ୍ତି ଚାରି ସାଇଡ଼୍ ପଟେ ଅଛି, ଯେମିତିକି ବସିକି ଆଉ ଗୋଟେ ଦୌଡ଼ୁଥିବା ଟାଇପ୍ର ପୋଜ୍ରେ ଧ୍ୟାନ ଅବସ୍ଥାରେ। ତାପରେ ନେକ୍ସଟ ପ୍ଲେସ୍କୁ ଚାଲି ଯାଇଥିଲୁ ସୀମାନା ବସ୍ତି। ସୀମାନା ମାନେ ସୀମା, ବର୍ଡ଼ର କୁହାଯାଏ। ମୁଁ ଜାଣିବାକୁ ପାଇଲି ଏଠି ଇଣ୍ଡିଆ ଆଉ ନେପାଳର ବର୍ଡ଼ର ଅଛି, ଯେଉଁଟାକି ମାନେ ଛୋଟିଆ ଛୋଟିଆ ପାହାଡ଼, ପାହାଡ଼ିଆ ଗାଁଟେ କହିଲେ ଚଳେ, ପୁରା ବର୍ଡ଼ରରେ ଆସୁଛି। ତ ଆମ ପାଖରେ I think voter ID card ଆମେ ନେଇନଥିଲୁ, ନଥିଲେ ନେପାଳ ବର୍ଡ଼ରକୁ ମଧ୍ୟ ଆମକୁ ଟିକେ ଛାଡ଼ିଥାନ୍ତେ। ଦେନ୍ ସେଥିଲା ପରେ ସବୁଠୁ ବଡ଼ ଟି ଗାର୍ଡ଼େନ୍, ମାନେ ଏଇଟା ଗୋଟେ ଫେମସ୍ କହିଲେ ଚଳିବ। ଏଠି ବିଭିନ୍ନ ପ୍ରକାରର ହାଇ କ୍ୱାଲିଟି, ମାନେ କଷ୍ଟଲି ଭେରାଇଟିର ସବୁ ଦାର୍ଜିଲିଂ ଟି ଗୁଡ଼ାକ ମିଳେ, ଯେଉଁଟା ନାଁ ହେଉଛି ଗୋପାଳଧାରା ଟି ଗାର୍ଡ଼େନ୍। ଆଉ ଏଠି କିଛି ସମୟ ବୁଲିକି ଭାବିଲି ଘର ପାଇଁ କିଛି ଚା ଡଷ୍ଟ ଆଉ ମୋ ଫ୍ୟାମିଲି ପାଇଁ ମଧ୍ୟ ପାଇଁ ଟିକେ ଆଣିଲି। ଆଉ ତା ସହିତ କିଛି କ୍ୟାଣ୍ଡି ଆଉ ଲୋକାଲ୍ ମାନେ ସେଠି ସେମାନଙ୍କର ଚକୋଲେଟ୍ ଥିଲା, ସେଗୁଡ଼ାକ ଧରିକି ଆସିଲି। ଆଉ ଲାଷ୍ଟ ମାନେ ଭ୍ୟୁ ପଏଣ୍ଟ ହେଉଛି ଏଇଟା ମିରିକ୍ ଲେକ୍, ଗୋଟେ ବଡ଼ ଲେକ୍ଟା, ଯେଉଁଠିକି ଲୋକମାନେ ମାନେ ପାର୍କ ଟାଇପ୍ର ଅଛି। ଏଠି ମେଳା ମେଳା ଛୋଟ ଲାଗିଥାଏ ଆଉ ଲୋକମାନେ ଏଠି ବୋଟିଂ ଆଉ ହର୍ସ ରାଇଡ଼ିଂ ମଧ୍ୟ କରିବାର ସେସବୁ ସୁବିଧା ଅଛି। ତ ଏତେବେଳକୁ ମୋ ମନ ପୁରା ପୁରା ସେଡ୍ ହେଇଯାଇଥିଲା, କାରଣ ମୋର ଦେହ ଏତେ ଖରାପ ହେଇଥିଲା, ମୋ ଟିକେ ଅଫସୋସ ରହିଗଲା। ବଟ୍ କିଛି ନାହିଁ, ଜୀବନରେ ଦୁଃଖ ସହିତ ସୁଖ ବି ଆସିବ। ମେ ବି ଏଇଟା ଫାର୍ଷ୍ଟ ଟ୍ରିପ୍ ଥିଲା ତ ହେଇପାରିଲାନି। ଆଉ କିଛି ଜିନିଷ ନେକ୍ସଟ ଟାଇମ୍ ମେ ବି ଟ୍ରିପ୍ କଲା ପରେ ସେସବୁ ଫୁଲଫିଲ୍ କରିପାରିବି। ବଟ୍ ହଁ, ତା ସହିତ ବହୁତ ସାରା ଫୁଲ୍ ସପିଂ କରିଛି ମୁଁ। ବଟ୍ କ'ଣ କହିବି, ଗଲାବେଳେ ଦେହ ଭଲ ନାହିଁ, ମୁହଁଟା ଶୁଖି ଶୁଖି ଯାଉଛି, ସେଇଟା ଟିକେ କଷ୍ଟ ଲାଗୁଛି। ଆଉ ରାସ୍ତା ସାରା ମାନେ ଆସିଲା ବେଳେ ଯେଉଁ ରେଟ୍ରେ ଆମେ ଏକ୍ସାଇଟେଡ଼ ଥିଲୁ, ଗଲାବେଳେ ବହୁତ ମୁହଁ ଶୁଖେଇ ଦେଇଥିଲୁ। ଏହି 4 ଦିନର ବ୍ୟସ୍ତତା, ଟାୟାର୍ଡ଼ନେସ୍ ଭିତରେ ମୁଁ କିଛି କିଛି ଜିନିଷ ବି ଛାଡ଼ିଦେଲି। ବଟ୍ କୁହନ୍ତି ନା, ଯେତେବେଳେ ଟାଇମ୍ ଥିଲା ମୁଁ ଭାବିଥିଲି ବୁଲିବି, ବୁଲି ହେଉନଥିଲା। ଯେତେବେଳେ ମୁଁ ସେ ସବୁକୁ ସାଉଁଟିବାକୁ ଟ୍ରାଏ କଲି, ସେତେବେଳେ ନା ମୋ ପାଖରେ ସମୟ ଥିଲା ନା ମୋର ଦେହରେ ଶକ୍ତି ଥିଲା। ତ ସେଥିପାଇଁ ସାଙ୍ଗମାନେ, ଯେତେବେଳେ ଯାହା ଆପଣଙ୍କୁ ଯେଉଁ ମୋମେଣ୍ଟରେ ଭଗବାନ ଯାହା ଦିଅନ୍ତି, କେବେ ବି ଅନାଦର କରିବେନି। କିଛି ଦିନ ପୂର୍ବେ ଏହି ଶାନ୍ତ ପରିବେଶଟା ମନକୁ ବହୁତ ପିସ୍ କରୁଥିଲା, ବଟ୍ ଆଜି ସେଇ ଶାନ୍ତ ପରିବେଶଟା ମାହୋଲଟାକୁ ପୁରା ଶାନ୍ତ କରିଦେଇଛି। ତ ବର୍ତ୍ତମାନ ସି ଅଫ୍ କରିବାର ଟାଇମ୍ ଆସିଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଗଲାବେଳେ ବହୁତ ସାରା ବ୍ୟୁଟିଫୁଲ୍ ସୁଇଟ୍ ମେମୋରିଜ୍ ନେଇକି ଯାଉଛି। ଏମିତି ଲାଗିଲା ଏଇ ଛୋଟିଆ ଭିଡ଼ିଓଟି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ।